ନାବାଳିକା ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଖାଲି ସେତିକି ନୁହେଁ, କାହା ଆଗରେ କହିଲେ ଜୀବନ ମାରିଦେବାକୁ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରୁ। ମାମଲା ଥାନାରେ ପହଞ୍ଚିବା ପରେ ପୋଲିସ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନାବାଳିକା ଛାତ୍ରୀ ପାଟନାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପାଟନାଗଡ଼ ପୋଲିସ ଶିକ୍ଷକ ଜଣକ ରହୁଥିବା ଲାଇନପଡ଼ାସ୍ଥିତ ଭଡ଼ା ଘରେ ଚଢ଼ାଉ କରି ଅଭିଯୁକ୍ତ ଶିକ୍ଷକ ସତ୍ୟନାରାୟଣଙ୍କୁ ଗିରଫ କରିଥିଲା। ଶିକ୍ଷକଙ୍କ ବିରୋଧରେ ଧାରା 376, 511, 506 ଏବଂ 8 ପୋକ୍ସୋ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଯୋଗୀଶ ମୁଣ୍ଡା ହାଇସ୍କୁଲର SST teacher Satyanarayan Nayak, ସେ ତାଙ୍କ ସ୍କୁଲର ଗୋଟେ ନାବାଳିକା ଷ୍ଟୁଡେଣ୍ଟକୁ ନିଜ ମୋଟରସାଇକେଲରେ ବସେଇ ତାକୁ ଗୋଟେ କହିକିରି, ମିଛ କଥା କହିକିରି, ତୋତେ MBD book କିଣିଦେବି କହିକିରି, ତାକୁ ମିଛ କଥା କହିକିରି ନିଜ ମୋଟରସାଇକେଲରେ ବସେଇକିରି ଗୋଟେ କପାବାଡ଼ି ଆଡ଼କୁ ନେଇଗଲେ।